ପୁଣି ଘନେଇଲାଣି ଯୁଦ୍ଧ ଆଶଙ୍କା। ପୂର୍ବ ଲଦାଖର ଏଲ୍ଏସିରେ ଚରମ ସୀମାରେ ଭାରତ ଚୀନ ଉତ୍ତେଜନା। ରେଜାଙ୍ଗଲାରେ ଅନୁପ୍ରବେଶ ବିଫଳ ହେବାରୁ ଚୀନର ଫାଙ୍କା ଗୁଳିଚାଳନା। ଏଲ୍ଏସିର ଉଭୟ ପାର୍ଶ୍ୱରେ ବିପୁଳ ସୈନିକ ମୁତୟନ। ସୁଶାନ୍ତ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ରିୟାଙ୍କ ଆଖିରୁ ନିଦ ଗାଏବ। ଏନ୍ସିବି ଲକଅପ୍ରେ ଅନିଦ୍ରାରେ କଟିଲା ପ୍ରଥମ ରାତି। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ତଳ କୋର୍ଟ। ଆଜି ମୁମ୍ବାଇ ଭାୟାଖୋଲା ଜେଲକୁ ସିଫ୍ଟ ହେବେ ରିୟା। ଆଉ କିଛି ସମୟ ପରେ ଏନ୍ସିବି କରିବ ସ୍ଥାନାନ୍ତର। ସେପଟେ ରିୟାଙ୍କ ଜାମିନ ଲାଗି ପ୍ରୟାସ ଆରମ୍ଭ। ଆଜି ସେସନ୍ସ କୋର୍ଟରେ ରିୟାଙ୍କ ଓକିଲ ଦାଖଲ କରିବେ ଜାମିନ ଆବେଦନ। ମୁମ୍ବାଇରେ ଆଜି ଦଙ୍ଗଲ ଦଙ୍ଗଲ। ବାୟୁ ସୁରକ୍ଷା ଭିତରେ ଦିନ 2ଟାରେ ମୁମ୍ବାଇରେ ପହଞ୍ଚିବେ ଅଭିନେତ୍ରୀ କଙ୍ଗନା ରାନାୱତ। ତୁତୁ ମେମେ ଭିତରେ ମହାରାଷ୍ଟ୍ର ସରକାରଙ୍କ ବଡ଼ ପ୍ରସ୍ତୁତି। ଡ୍ରଗ୍ସକୁ ନେଇ କଙ୍ଗନା କରିଥିବା ଅଭିଯୋଗର ହେବ ତଦନ୍ତ। ଜଟିଳ ହେଉଛି ଅନୁଭବ ବର୍ଷା ବିବାଦ। ଅନୁଭବଙ୍କ ଭିଡିଓ ପରେ ପ୍ରେସ୍ ରିଲିଜ ଜାରି କଲେ ବର୍ଷା। କହିଲେ, ଶାଶୁଘର ଜମା ଛାଡ଼ିବିନି, ବାହା ହୋଇ ଆସିଛି, ଶେଷ ନିଶ୍ୱାସ ଥିବା ଯାଏଁ ଏଇଠି ରହିବି। ଅନୁଭବଙ୍କ ଏମ୍ପି ପ୍ୟାଡ୍ରେ ପ୍ରେସ୍ ରିଲିଜ ଉପରେ ଉଠାଇଲେ ପ୍ରଶ୍ନ। ପୁଣି ରାଜ୍ୟରେ ଖରାପ ହେଉଛି ପାଣିପାଗ। 19 ଜିଲ୍ଲାକୁ ବଜ୍ରପାତ ଓ ବର୍ଷା ନେଇ ଆଲର୍ଟ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ନିର୍ଧୁମ ଛେଚିପାରେ ବଜ୍ରଘାତ ନେଇ ବି ଆଶଙ୍କା। ଆଜି ଅଭିନେତା ଅକ୍ଷୟ କୁମାରଙ୍କ ଜନ୍ମଦିନ। 54 ବର୍ଷରେ ପାଦ ଥାପିଲେ ଖିଲାଡ଼ି କୁମାର। ସୋସିଆଲ ମିଡିଆରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେପଟେ ଅକ୍ଷୟଙ୍କ ସ୍ପେଶାଲ ଡେରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା ପଦକ୍ଷେପ। ବାଲୁକା କଳାରେ ଦେଲେ ବଧେଇ।